ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ପାରିବ।
ଅବିଶ୍ୱାସୀ ଏବଂ ବହୁ ନାସ୍ତିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଆସକ୍ତିରେ ସ୍ୱାର୍ଥ ଲାଗି ଆତ୍ମତୃଷ୍ଟି ମିଳିଥାଏ ଏବଂ ଭକ୍ତିରେ ପରାର୍ଥ ଲାଗି ଆତ୍ମତୃଷ୍ଟି ବା ସନ୍ତୁଷ୍ଟି ମିଳିଥାଏ। ଭକ୍ତିର ଅନୁରକ୍ତି ସତରେ ଆଉ ଆସକ୍ତିର ଅନୁରକ୍ତି ନିଶା ସ୍ୱାର୍ଥରେ ବା ଅହଂରେ। ଆସକ୍ତି କାମର ପତ୍ନୀ ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଆମର ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଆମେ ଯେତେ ଏକ୍ସପିରିଏନ୍ସ କରି ଚାଲିବା, ଆମର ଜ୍ଞାନ ସେତିକି ବଢ଼ି ଚାଲିବ। ଆପଣ ଯେତେ ଜାଣିବେ ବା ଜାଣିବାକୁ ହିଁ ବେଦ କହନ୍ତି, ଆଉ ବେଦ ହେଉଛି ଅଖଣ୍ଡ। ଯେ ଯେତିକି ଜାଣେ ସେ ସେତିକି ବିଦ୍ୱାନ, ବେଦବିତ୍। ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁ ଦାନ କରେ। ଜ୍ଞାନ ବା ନଲେଜ ଦ୍ୱାରା ଆମେ ବସ୍ତୁର ସ୍ୱରୂପକୁ ଜାଣିପାରନ୍ତି, ଆଉ ବସ୍ତୁର ଯେଉଁ ଭାବ ଜାଣିଲେ ଜାଣିବା ଆଉ ବାକି ରହେ ନାହିଁ, ତାହା ହିଁ ତା'ର ସ୍ୱରୂପ। ଭକ୍ତି ଚିତ୍ତକୁ ସତରେ ସଂଲଗ୍ନ କରିବାକୁ ଚେଷ୍ଟା କରେ, ଆଉ ତହିଁରୁ ଯେଉଁ ଉପଲବ୍ଧି ହୁଏ ତାହା ହିଁ ଜ୍ଞାନ। ଅଜ୍ଞାନତା ମଣିଷକୁ ଉଦ୍ବିଗ୍ନ କରେ, ଜ୍ଞାନ ମଣିଷକୁ ଶାନ୍ତ କରିଥାଏ। ଅଜ୍ଞାନତା ହିଁ ଆମର ଦୁଃଖର କାରଣ ହୋଇଥାଏ, ଆଉ ଆପଣ ଜ୍ଞାନ ବା ନଲେଜ ଥିଲେ ଆପଣଙ୍କୁ ଆନନ୍ଦ ମିଳିଥାଏ। ଆପଣ ଯେତିକି ଜ୍ଞାନର ଅଧିକାରୀ ହେବେ, ସେତିକି ଶାନ୍ତ ହେବେ ଏବଂ ସ୍ୱଚ୍ଛନ୍ଦରେ ବି ରହିପାରିବେ। ଅହଙ୍କାର ଆପଣଙ୍କର ଯେତେ ଘନ ବା ମୋଟା ହେବ, ଅଜ୍ଞାନତା ସେତେ ବେଶୀ ହେବ। ଆଉ ଅହଂଭାବ ଯେତେ ଆପଣ କମ୍ କରିବେ, ସେତେ ଆପଣଙ୍କର ଜ୍ଞାନ ଅର୍ଜନ କରିପାରିବେ। ସନ୍ଦେହ ହେଉଛି ଅବିଶ୍ୱାସର ଦୂତ, ଆଉ ଅବିଶ୍ୱାସ ହିଁ ଅଜ୍ଞାନତାର ଆଶ୍ରୟ। ଆପଣ ଯଦି କୌଣସି ବିଷୟରେ ବା କାହା ପ୍ରତି ସନ୍ଦେହ ଆସୁଛି, ତୁରନ୍ତ ତାହାର ନିରାକରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆପଣ ସଚିନ୍ତାରେ ନିମଗ୍ନ ହୁଅନ୍ତୁ, ଜ୍ଞାନର ଅଧିକାରୀ ହେବେ, ଆନନ୍ଦ ପାଇବେ। ଆପଣ ଅସତରେ ଯେତିକି ଆସକ୍ତ ହେବେ, ସେତିକି ଆପଣ ସ୍ୱାର୍ଥ ବୃଦ୍ଧି ସମ୍ପନ୍ନ ହୋଇଯିବେ। କୁଜ୍ଞାନ ବା ଅଜ୍ଞାନ, ମୋହ ଏସବୁ ଜନ୍ମ ନିଏ ଏବଂ ଏହାକୁ ପରିହାର କରନ୍ତୁ, ତାହେଲେ ଯାଇ ଆପଣ ଦୁଃଖରୁ ରକ୍ଷା ପାଇବେ। ଆପଣ ଯେତିକି ଅସତରେ ଆସିବେ, ସେତିକି ଆପଣଙ୍କୁ ରୋଗ, ଶୋକ, ଦାରିଦ୍ର୍ୟ, ମୃତ୍ୟୁ ଇତ୍ୟାଦି ଯନ୍ତ୍ରଣା ଆପଣଙ୍କୁ ଆଧିପତ୍ୟ ବିସ୍ତାର କରିବ। ଆପଣଙ୍କର ଅହଙ୍କାର ଆସିଲେ ଆସକ୍ତି ଆସିଥାଏ, ଆସକ୍ତିରୁ ସ୍ୱାର୍ଥ ବୃଦ୍ଧି ଏବଂ ସ୍ୱାର୍ଥ ବୃଦ୍ଧିରୁ କାମ ଆସିଥାଏ। କାମରୁ କ୍ରୋଧର ଉତ୍ପତ୍ତି ହୋଇଥାଏ, ଆଉ କ୍ରୋଧରୁ ହିଁ ହିଂସା ଆସିଥାଏ। ଆପଣଙ୍କର ଭକ୍ତି ଆଣିଦେଇଥାଏ ଜ୍ଞାନ। ଜ୍ଞାନ ଦ୍ୱାରା ହିଁ ଆପଣ ସର୍ବଭୂତରେ ଆତ୍ମବୋଧ ହୋଇଥାଏ। ସର୍ବଭୂତରେ ଆତ୍ମବୋଧ ହେଲେ ହିଁ ଆସିଥାଏ ଅହିଂସା, ଆଉ ଅହିଂସା ଠାରୁ ହିଁ ଆସେ ପ୍ରେମ। ଆପଣ ଯେଉଁ ପରିମାଣରେ ଯେକୌଣସି ଗୋଟିକର ଅଧିକାରୀ ହେବେ, ସେହି ପରିମାଣରେ ସବୁଗୁଡ଼ିକର ଅଧିକାରୀ ହେବେ। ଆଳସ୍ୟରୁ ମୂଢ଼ତା ଆସେ, ଆଉ ମୂଢ଼ତା ହିଁ ଅଜ୍ଞାନତା। ବାଧାପ୍ରାପ୍ତ କାମ ହିଁ କ୍ରୋଧ, ଆଉ କ୍ରୋଧ ହିଁ ହିଂସାର ବନ୍ଧୁ। ସ୍ୱାର୍ଥ ବୁଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏହି ଲୋଭ ହିଁ ଆସକ୍ତି। ଯେ ନିର୍ଲୋଭ ସେ ହିଁ ଅନାସକ୍ତ। ଆଜି ପାଇଁ ଅନୁଚିନ୍ତା ଆମେ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.